अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ଏମିତି କଲ ଖୁସି? ତମେ କ'ଣ ମୋତେ କୌଣସି କାମର ଯୋଗ୍ୟ ଭାବିଲନି?
ଦେଖିକି କରଣ।
ଆଲିଆ, ତମେ ଏଇଠି?
ତମେ ଚିନ୍ତା କରନି କରଣ, ତମେ ଏଠି ଆରାମରେ ରେଷ୍ଟ ନିଅ, ମୁଁ ତମ ପାଖରେ ଅଛି। କେହି କିଛି କହିନାହାନ୍ତି କରଣ, ତମେ ଆରାମରେ ରେଷ୍ଟ ନିଅ। ତମ ଫ୍ରେଣ୍ଡ ତମ ସହିତ ସବୁବେଳେ ରହିବ। ତମ କେୟାର କେହି ନିଅନ୍ତୁ କି ନ ନିଅନ୍ତୁ, ମୁଁ କିନ୍ତୁ ତମ କେୟାର ସବୁବେଳେ ନେବି।
ତମେ ଧୋକେବାଜ, ବହୁତ ବଡ଼ ଧୋକେବାଜ।
ତମେ ଆରାମରେ ଶୁଅ କରଣ, ପ୍ଲିଜ୍ ତମେ କିଛି ବି କୁହନି। ମୁଁ ତମକୁ କେବେ ବି ଧୋକା ଦେବିନି। ପ୍ଲିଜ୍ ତମେ ରେଷ୍ଟ ନିଅ।
ଆଲିଆ, କ'ଣ ଚାଲିଥିଲା ଏସବୁ?
କ'ଣ ଚାଲିଥିଲା ଏଠି ମାନେ?
ଆଲିଆ, କରଣ ମୋ ସ୍ୱାମୀ, ସେ ଗୋଟେ ମ୍ୟାରିଡ୍ ପର୍ସନ୍, ବ୍ୟାଚେଲର ନୁହନ୍ତି। ମୁଁ ନଥିଲା ବେଳେ ତମେ ଏଠି ମୋ ରୁମ୍ରେ ତାଙ୍କ ସହିତ କ'ଣ କରୁଥିଲ?
ଯଦି କରଣକୁ ତମ ସ୍ୱାମୀ ବୋଲି ଭାବୁଛ, ତାହେଲେ ସ୍ତ୍ରୀ ହେଇ ସ୍ୱାମୀର କେୟାର ନେବା କଥା। ଏକଥା ତମେ କେମିତି ଭୁଲି ଯାଉଛ?
ଦେଖ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରର କଥା। ତମେ ଏତେ ସବୁ ଚିନ୍ତା କାହିଁ କରୁଛ? ତମେ କିଏ ଏସବୁ ଚିନ୍ତା କରିବା ପାଇଁ? ହଁ, ତାଙ୍କ ବିଷୟରେ ଚିନ୍ତା କରିବା ପାଇଁ, ତାଙ୍କ କେୟାର ନେବା ପାଇଁ ମୁଁ ଅଛି। ତମେ କୋଉ ଅଧିକାରରେ ତାଙ୍କ କେୟାର ନେଉଥିଲ? କୋଉଥିପାଇଁ ଏସବୁ କହୁଥିଲ?
ଅଧିକାର କଥା କହୁଛ ତମେ? ତାହେଲେ ଠିକ୍ ଅଛି, ତମେ ତମ ସ୍ୱାମୀଙ୍କ କେୟାର ନିଅ। ଖାସ୍ ତମର ଏଇ ସୁନ୍ଦର କେୟାର ପାଇଁ ଦେଖ ଆଜି ସେ କୋଉ ଅବସ୍ଥାରେ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେ ମୋ ଫ୍ରେଣ୍ଡ ହେଇ ଏ ଘରେ ଥିଲେ, ସେତେବେଳେ ଯାଇ ସେଠି ଭଲରେ ଥିଲେ। ଆଉ ତାଙ୍କ ଜୀବନକୁ ତମେ ଆସିଲା ପରେ ଦେଖ ସେ କେତେ ଖୁସିରେ ଅଛନ୍ତି।
ବାସ୍ ଆଲିଆ, ଦେଖ, ବହୁତ କହିଦେଲ ତମେ। ମୁଁ ତମକୁ ଶେଷ ଥର ପାଇଁ କହୁଛି, ମୋ ସ୍ୱାମୀଙ୍କଠୁ ଦୂରେଇକି ରୁହ।
କାହିଁକି ଦୂରେଇ ରହିବି ଖୁସି, କାହିଁକି? ଓହୋ, ତମେ ମୋ ପାଇଁ ଇନସିକ୍ୟୁର ଫିଲ୍ କରୁଛ? କରଣ ମୋର ଫ୍ରେଣ୍ଡ। ଯେତେବେଳେ ଜଣେ ସ୍ୱାମୀ ତା ସ୍ତ୍ରୀ ପାଖରୁ ସେତିକି ସୁଖ ପାଇ ନପାରେ, ସେତେବେଳେ ତା ଜୀବନରେ ତା ଫ୍ରେଣ୍ଡ ଆସିବ ହିଁ ଆସିବ ନା। ଗୋଟେ କଥା ମନେ ରଖ ଖୁସି, ତମେ ମୋତେ ଏବେ ଚାହିଁଲେ ବି ଅଟକେଇ ପାରିବନି। ଆସୁଛି।
କାହିଁକି କରଣ, କାହିଁକି ଏମିତି କରୁଛ ମୋ ସହିତ? ଆରେ ଆଉ କେତେ ନିନ୍ଦା ଅପମାନ ଦବ ମତେ, କେତେ ଆଉ କଷ୍ଟ ଦବ ମତେ?
ବାସ୍, ମୋ ପାଖରୁ ଦୂରେଇକି ରୁହ, ଚାଲିଯାଅ ଏଇଠୁ।
ହଁ, ଚାଲି ଯାଉଛି। ସେମିତିରେ ବି ତମ ପାଖକୁ ଆସିବାରେ ମୋର କୌଣସି ଇଣ୍ଟରେଷ୍ଟ ନଥିଲା। ତମେ ଖଟର ଧାରରେ ଶୋଇଥିଲ, ପଡ଼ି ଯାଇଥାନ୍ତ, ସେଇଥିପାଇଁ ତମକୁ ବାସ୍ ସମ୍ଭାଳି ନେଉଥିଲି।
ହଁ, ତମେ ତ ଆଜିକାଲି ଘରର ମୁଖିଆ ହେଇଗଲଣି ନା, ସେଥିପାଇଁ ସବୁ କିଛି ତମେ ଏକା ହିଁ ସମ୍ଭାଳି ନବ।
ମୁଖିଆ ହେଇଗଲିଣି ମାନେ?
ହଁ, ଠିକ ମୁଖିଆଙ୍କ ଭଳି। ଆଜି ଦେଖ ତମେ କେମିତି ସୁନ୍ଦର ଭାବେ ସବୁ କାମ ସମ୍ଭାଳି ଦେଇ ଆସିଛ। ଡିଲ୍ କରିବା ପୂର୍ବରୁ କାହା ସହିତ କିଛି ଡିସ୍କସନ୍ କରିବା କଥା ବି ତମକୁ ଦରକାର ପଡ଼ିଲା ନାହିଁ।
ମାନେ ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ ନା ନ ବୁଝିବାର ବାହାନା କରୁଛ? କେତେ ଭଲ ପାଉଥିଲି ତମକୁ, କେତେ ଭରସା କରୁଥିଲି, କେତେ ବିଶ୍ୱାସ କରୁଥିଲି ମୁଁ ତମକୁ, ସବୁବେଳେ ସପୋର୍ଟ କରି ଆସୁଥିଲି ତମକୁ, କିନ୍ତୁ ତମେ
କ'ଣ କଲି ମୁଁ? କୁହ, କ'ଣ କଲି ମୁଁ?
ଧୋକା ଦେଇଛ ମତେ, ଧୋକା।
ବାସ୍ କର କରଣ ମହାପାତ୍ର, ଧୋକା ମୁଁ ତମକୁ ନୁହେଁ ବରଂ ତମେ ମତେ ଦେଇଛ। ମୋ ବିଶ୍ୱାସ ଭରସା ସବୁ ଭାଙ୍ଗିଛ ତମେ। ମତେ ସପୋର୍ଟ କରିବା ବାହାନାରେ ସବୁବେଳେ କେମିତି ମୋ କାମ ବିଗିଡ଼ିବ ତମେ ସେଇ ଚେଷ୍ଟା କରି ଆସିଛ।
କ'ଣ ହେଲା? ମୁଁ ତମ କାମ ବିଗାଡ଼ିବାକୁ ଚେଷ୍ଟା କରିଛି?
ହଁ, ତମେ କରିଛ। ଖାଲି ସେତିକି ନୁହେଁ ତ, ଦେଖ ଏବେ ସମସ୍ତଙ୍କ ସାମ୍ନାରେ ମତେ ବଦନାମ କରିବା ପାଇଁ ଦିନ ଦ୍ୱିପହରଟାରେ ତମେ କେମିତି ପିଇକି ଘରକୁ ଆସିଛ।
ହଁ, ମୁଁ ପିଇକି ଘରକୁ ଆସିଥିଲି, ଆଉ ଏଥିପାଇଁ ଦାୟୀ କେବଳ ତମେ। ତମେ ତ ବହୁତ ମହାନ ବୋଲି ମୁଁ ଭାବି ଆସିଥିଲି, କିନ୍ତୁ ମୋ ଅଜାଣତରେ ମୋରି ପିଠି ପଛରେ ଛୁରୀ ଭୁସିବାର କଳା ବି ତମକୁ ଜଣାଅଛି, ଏ କଥା ମୁଁ ଆଜି ଜାଣିଲି। ଆଜି ତମେ ଯାହା ସବୁ ବି କରିକି ଆସିଛ, ଏସବୁ ମୁଁ ଜୀବନରେ ବି କେବେ ଭୁଲି ପାରିବିନି। ତମର ଏମିତି ବି ଗୋଟେ ରୂପ ଅଛି, ଛି।
ଦେଖ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କ'ଣ
ବାସ୍, ଦୂରେଇ ରୁହ ମୋଠୁ, ଜମା ବି ମୋତେ ଛୁଇଁବାକୁ ବି ଚେଷ୍ଟା କରନି। ତମେ ଏ ରୁମ୍ରେ ରହିଥିବା ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଁ ତମ ସହିତ ଏକାଠି କେବେ ବି ରହିପାରିବିନି।
ହଁ ତ ଠିକ୍ ଅଛି, ମୁଁ ବି କହୁନି ତମକୁ ଏଠି ରହିବା ପାଇଁ। ଯଦି ମୋ ସାଙ୍ଗରେ ଏକାଠି ରହିପାରିବନି ତାହେଲେ ପଳାଅ ଏଠୁ।
ମାମା, ଦେଖିଲ ତ ତମ ଝିଅ କେତେ ଜିନିୟସ୍। ବହୁତ ଭରସା ଥିଲା ନା କରଣଙ୍କର ଖୁସି ଉପରେ। ଏବେ ଦେଖ ସେମାନଙ୍କ ସମ୍ପର୍କରେ ମୁଁ କେମିତି ନିଆଁ ଲଗେଇଦେଲି।
ହଁ ଆଲିଆ, ଆଗରୁ ତ ଲଭ୍ ବାର୍ଡ ଭଳି ଦି ଜଣ ଯାକ ଲୁଚି ଲୁଚିକି ବହୁତ ପ୍ରେମ କରୁଥିଲେ। ଜଣେ ଅନ୍ୟ ଜଣଙ୍କ ନାଁରେ ଶୁଣିଲେ ନିଆଁ ହେଇଯାଉଥିଲା, କିନ୍ତୁ ଏବେ
ସେଇ ନିଆଁରେ ସେ ଦି ଜଣ ଯାକ ନିଜେ ଜଳିବାକୁ ଆରମ୍ଭ କଲେଣି ମାମା।
କଥା କ'ଣ, ଆଜି ଏ ଦି ଜଣ ଯାକ ହସରେ ଏମିତି ଫାଟି ପଡୁଛନ୍ତି? ଲାଗୁଛି ଏ ମା ଝିଅ ଦି ଜଣ ଯାକ ଆଜି ନିଶ୍ଚୟ କିଛି କରିଛନ୍ତି, ଯୋଉଥିପାଇଁ ଖୁସି ଆଉ କରଣଙ୍କ ଭିତରେ ବୋଧହୁଏ ବହୁତ ଜୋର ଝଗଡ଼ା ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।